ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡି ବାପୁନ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ତ କାଲି ସକାଳୁ ଆମେ ଦଣ୍ଡ ବାହାରିବୁ। ଦଣ୍ଡ ପ୍ରୋଗ୍ରାମ ପୁରା 18 ଦିନ। ତ ବ୍ରହ୍ମପୁର ଆମେ କାଲି ସକାଳେ ବାହାରିବୁ। ପ୍ୟାକିଂ ମେକିଂ କରିକି ପୁରା ରେଡ଼ି। ଆମେ ଖାଇଦେବୁ, ଖାଇଦେଇ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ସକାଳୁ ବାହାରିବୁ। ଦେଖିପାରୁଥିବେ ଏଠି ପ୍ରପୋଡ଼ି କେମିତି କ'ଣ ସଜା ହେଇଛି ଆମର ବାଗା ହେଲା ପ୍ରପୋଡ଼ି।
ନୂଆ କଷ୍ଟ୍ୟୁମ୍ ସବୁ ଆସିଯାଇଛି ଦଣ୍ଡ ପ୍ରୋଗ୍ରାମ ପାଇଁ। ଲୁଲୁଆ ବେଡ଼ି ୱେଡିଂ କାମ କରୁଛନ୍ତି। ଲୁଲୁଆବୁ, କ'ଣ ଖବର? କାମ କେତେ ବାଟ ଗଲା? ଏପଟେ ୱେଡିଂ କାମ ଚାଲିଛି ଆଉ ନୂଆ କଷ୍ଟ୍ୟୁମ୍ସ ଆସିଛି। କାଲି ସବୁ ପିଲା ବାହାରିବେ ଦଣ୍ଡ। ରୁମ୍ର ଅବସ୍ଥା ନାହିଁ, ସବୁଆଡ଼େ କଷ୍ଟ୍ୟୁମ୍ କଷ୍ଟ୍ୟୁମ୍। ନୂଆ କଷ୍ଟ୍ୟୁମ୍ ସବୁ ପଳେଇ ଆସିଛି। ଦେଖିବା ବବଲୁ ସାର୍ କ'ଣ ପ୍ରିପେୟାର କରିଛନ୍ତି। ଏଇଠି ବି ରେଡି ହେଇଗଲାଣି ସବୁ ଜିନିଷ। ବାପରେ, କଷ୍ଟ୍ୟୁମ୍ ଏମିତି ସବୁ ପ୍ରପର୍ଟି ବନା ଚାଲିଛି। ବହୁଲ ସାର୍, କଣ ଚାଲିଛି କାମ ସବୁ? ସବୁଆଡ଼େ ଏଥର ଖାଲି କଷ୍ଟ୍ୟୁମ୍ ଭର୍ତ୍ତି ହେଇଯାଇଛି।
ଦେଖିପାରୁଥିବେ ଡିଜାଇନଟା ପ୍ରପର୍ଟି ହେଇଛି ଆମର ଦଣ୍ଡ ପାଇଁ, ଲଭ୍ ସଙ୍ଗ ପାଇଁ ପ୍ରପର୍ଟି ହେଇଛି। ଗୋଟେ ଗୋଟେ ଅଛି। ଆଉ ଏଠି କଷ୍ଟ୍ୟୁମ୍ ମଷ୍ଟ୍ୟୁମ୍ ରେଡ଼ି, କଷ୍ଟ୍ୟୁମ୍ ରେଡ଼ି। ଆଉ ଏପଟରେ ଦେଖିବ ରୋଷେଇ ଚାଲିଛି ଆମର। ଶିଳ୍ପା ଆମର ରୋଷେଇ କରୁଛି। ଛୋଟ ଛୁଆଙ୍କ ଭଳିଆ ପେପ୍ସି ଖାଉ ଦେଖ ସବୁବେଳେ। ଯେତେଟା ବ୍ଲଗ ମୋର ଦେଖିଲେଣି, ସବୁବେଳେ ଖାଇବା, ଝାଡ଼ା ଯିବା, ଏଇ ଦିଟା ୟାର କାମ, ଆଉ କିଛି ନାହିଁ। ଦେଖୁନ, ଟଙ୍କିଆ ପେପ୍ସି ଖାଉ। ଏ ଘରେ ତ ଏଠି ରୋଷେଇ ଚାଲିଛି।
ଦଉଛି ପିଲାଙ୍କ ସହିତ ଟିକେ କଥା ହେଇଯାଅ। ଏଇ ପିଲେ, ଏଇ ପିଲେ।
ପିଆଜ କଷା ହଉଛି, ଚିକେନ ଆଜି ହବ। ତ ଏମାନେ ସବୁ ଅନେଇକି ବସିଛନ୍ତି। ଦେଖିବା କେମିତି କଣ ହଉଛି ଆଜି ଚିକେନ ଫିକେନ ହବ ପୁରା। ଦେଖିବା, ଦେଖିପାରୁଥିବେ ଗରମ ଗରମ ଚିକେନ। ନାଳ ପଡ଼ିଗଲା। ତ ଏବେ ଆମେ ଖାଇ ପିଇକି ଟିକେ ରେଷ୍ଟ କରିବା। ସକାଳୁ ସକାଳୁ ଦଣ୍ଡ ବାହାରିବା, ଡାଇରେକ୍ଟ ବ୍ରହ୍ମପୁର ଯିବା। 5:45 ଟ୍ରେନ୍ ଅଛି। ତ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି ଟ୍ରେନରେ। ବସିକି ଏବେ ଖାଇବା ଷ୍ଟାର୍ଟ କରିଦେଲେ। ଚିକେନ କଷା।
ଚିକେନ କେମିତି ହେଇଛି ରେ? ଉମା କୋଉଠି? ଉମା।
ମୁଁ ଚିକେନ କେମିତି ହେଇଛି?
ଏଠି କହ କେମିତି?
ବଢିଆ ଲାଗୁଛି। ଶିଳ୍ପା, ଚିକେନ କେମିତି ହେଇଛି?
କିଏ ଜାଣିଛୁ ମୁଁ?
ଆମେ ଖାଇନୁ, ଆମେ ଭୋକ ଦବ। ସେମାନେ ଖାଇସାରିଲେ ଆମେ ଖାଇବୁ।
ଦେଖନ୍ତୁ, ଆମର ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ବ୍ୟାଗ ଗୁଡ଼ା ବୋହୁଛନ୍ତି। ପଛର କୁଡ଼ିଆ ଦୁଇଟା ହେଉଛନ୍ତି। ହାର୍ଡ ପରିଶ୍ରମ ଏ ଦୁଇଟା ପିଲା କରୁଛନ୍ତି। ପରିଶ୍ରମୀ ପିଲା ଦୁଇଟା।
ଦେଖ, ଆମେ ଆଜି ଯିବୁ ବୋଲି ଦି ଜଣ ନୂଆ ଡ୍ରେସ୍ କିଣିକି ଆଣିଛୁ।
ଆମେ ତ ଗରିବ ଲୋକ, ଆମେ କ'ଣ ପିନ୍ଧିବୁ? ଯାହା ଏଇମାନେ ପିନ୍ଧିବେ।
ପଇସା ବି ସୁଶାନ୍ତ ସାର୍ ଦେଇଛନ୍ତି ବୋଲି ଭାବିବନି।
ହଁ। ପଛର ଦୁଇଟା କୁଡ଼ିଆ ହେଉଛନ୍ତି।
ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ।
ଆଉ କୁଆଡ଼େ ଗଲେ?
ଏଠି ଦେଖିପାରୁଥିବେ, ଦି ଜଣ କୁଡ଼ିଆ ଗୋଟେ ବ୍ୟାଗକୁ ଦି ଜଣ ଟେକି ଟେକି ଆଣୁଛନ୍ତି। ତ ଏଠି ଦେଖିପାରୁଥିବେ, ଆଗରୁ ଟ୍ରେନ୍ ପୁରା ଛିଡ଼ା ହେଇଛି। ଦେଖିପାରୁଥିବେ, ଏପଟେ ଦିଟା କପି ବଇଛନ୍ତି। ଆମର ବାଉଦପୁରରେ ପିଲା ଚଢ଼ିବେ। କୁହୁଡ଼ି ଦେଖିପାରୁଥିବେ, ସକାଳର କୁହୁଡ଼ି କେମିତି ମଜା ଲାଗୁଛି ପୁରା ଆମକୁ। ତ ଆମେ ବାହାରିଲୁ, ଦେଖିପାରୁଥିବେ କୁହୁଡ଼ି କେତେ ଜୋର। ଟେମ୍ପୁରେ ଓହ୍ଲେଇକି ଦେଖିପାରୁଥିବେ, ପ୍ୟାକିଂ, ସରି, ପ୍ୟାକିଂ କରୁଛି।
ବ୍ୟାଗ ସବୁ ଧର, ଠିଆ ହେଇଛ।
ଗାଡ଼ି ଆସୁ ଖାଲି ବ୍ୟାଗ ଟେକି।
କେତେ ବ୍ୟାଗ?
କୁରକୁରିଟା ଟିକେ ରଖିଦିଅ।
ଶୁଣ, ଝିଅ ଛୁଆ, ପୁଅ ଛୁଆ ବ୍ୟାଗ ଟେକିଏ, ଝିଅ ଛୁଆ ଯାଇକି ଠିକ।
ସବୁ ଇଏରେ ବେଜିତ କରିଦେବ।
ତ ଦେଖିପାରୁଥିବେ, ଏଟା ହେଲା ଚିଲିକା ହ୍ରଦ। ଆଉ କେତେ ସୁନ୍ଦର ଲାଗୁଛି ଭିଉଟା। ଆମେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇ ଖାଇ ପିଇକି ଆମେ ଏବେ ଏପଟେ ପିଲା ଶୋଇଛନ୍ତି, ବସିଛନ୍ତି, ଇଏ ଏପଟେ ଶୋଇଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଆଶା କରୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ୟା ପରେ ନେକ୍ସଟ ବ୍ଲଗ୍, ଆମେ ଏଇଠି ଯେଉଁ 18 ଦିନ ରହିବୁ, ନେକ୍ସଟ ବ୍ଲଗ୍ ଏଇଠି ସବୁ ମୁଁ କରିବି। ତ ରହୁଛି, ଜୟ ଜଗନ୍ନାଥ।